ନରହନ୍ତା ସ୍ତ୍ରୀ ନେଲା ସ୍ୱାମୀର ଜୀବନ। ହନିମୁନ୍ ଯିବା ପରେ ପ୍ରେମିକ ସହ ମିଶି ରଚିଥିଲା ଷଡ଼ଯନ୍ତ୍ର। ହତ୍ୟା ପାଇଁ ଦେଇଥିଲେ ସୁପାରି। ଯାହା ହାତ ଧରି ବିବାହ ପରେ ଖୁସିରେ ହନିମୁନ୍ ପାଇଁ ଇନ୍ଦୋରରୁ ମେଘାଳୟ ବାହାରି ଯାଇଥିଲେ, ସେ ହିଁ ତାଙ୍କୁ ଦେଇଛନ୍ତି ଯନ୍ତ୍ରଣାପୂର୍ଣ୍ଣ ମୃତ୍ୟୁ। ବହୁଚର୍ଚ୍ଚିତ ଇନ୍ଦୋର ନବଦମ୍ପତି ହନିମୁନ୍ ପାଇଁ ମେଘାଳୟ ଯିବା ଏବଂ ସେଠାରୁ ସ୍ୱାମୀ ରାଜା ରଘୁବଂଶୀଙ୍କ ମୃତଦେହ ଉଦ୍ଧାର ହେବା ଘଟଣାର ଆଉ ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାକାରୀ ସୋନମ ବିବାହର 4 ଦିନ ପରେ ବାପଘରକୁ ଆସି ସ୍ୱାମୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିବା ଜଣାପଡ଼ିଛି। ଦେଶବ୍ୟାପୀ ଚର୍ଚ୍ଚା ପାଲଟିଥିବା ଘଟଣାର ତଦନ୍ତ ପାଇଁ ପୋଲିସ, ଏନ୍ଡିଆର୍ଏଫ୍ ଏବଂ କେନ୍ଦ୍ର ଓ ରାଜ୍ୟ ଗୁଇନ୍ଦା ୟୁନିଟ୍ଗୁଡ଼ିକୁ ନେଇ ଏକ ଏସ୍ଆଇଟି ଗଠନ ମାମଲା ଖୋଳତାଡ଼ କରିଥିଲା। ରଘୁବଂଶୀଙ୍କ ହତ୍ୟାକାରୀ ସ୍ତ୍ରୀ ସୋନମକୁ ୟୁପିର ଏକ ଢାବାରୁ ପୋଲିସ ଗିରଫ କରିବା ସହିତ ତାଙ୍କ ଅଭିଯୁକ୍ତ ପ୍ରେମିକ ରାଜ କୁଶୱାହା ସମେତ ଚାରିଜଣ ସନ୍ଦିଗ୍ଧକୁ ଗିରଫ କରିଥିଲା। ଆଜି ସ୍ୱାମୀହନ୍ତା ସୋନମ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଯାଇଥିବା ଜଣାପଡ଼ିଛି। ମେଘାଳୟ ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ପଚରାଉଚରା କରିବ। ୟୁପି ଗାଜିପୁରରୁ ଶିଲଂକୁ ନେଇ ପୋଲିସ କରୁଛି ତନାଘନା। ତେବେ ପୋଲିସର କହିବା ମୁତାବକ, ସୋନମଙ୍କ ପରିବାର ରାଜଙ୍କ ସହିତ ତାଙ୍କ ସମ୍ପର୍କ ବିରୋଧରେ ଥିଲେ। ଶେଷରେ ରାଜାଙ୍କ ସହିତ ତାଙ୍କର ବିବାହ ସ୍ଥିର ହୋଇଥିଲା। ବିବାହର ମାତ୍ର 4 ଦିନ ପରେ ସୋନମ ବିବାହ ପରବର୍ତ୍ତୀ ରୀତିନୀତି ପାଇଁ ତାଙ୍କ ପିତାମାତାଙ୍କ ଘରକୁ ଆସିଥିଲେ। ଆଉ ସେହି ସମୟରେ ସେ ରାଜଙ୍କ ସହିତ ମିଶି ତାଙ୍କ ସ୍ୱାମୀଙ୍କ ହତ୍ୟାର ଷଡ଼ଯନ୍ତ୍ର କରିଥିଲେ ବୋଲି ଜଣାପଡ଼ିଛି।